Hello friends, welcome to my channel. କେମିତି ଅଛନ୍ତି? ଆଉ ଏବେ ତ ରଜ ମୌସମ ଚାଲିଛି। ଆଜି ପ୍ରଥମ ରଜ। ତ ଆମେ ଏବେ ବାହାରିଛୁ ଟିକେ ଘରକୁ, ମାନେ ଆମ ବାପ ଘରକୁ, ମାନେ ପାରାଦୀପ ବାହାରିଛୁ। ତ ଏଥର ମାମା, ବଡ଼ ମା ସମସ୍ତେ ଯାଉଛନ୍ତି, ବୁଲିକି ଆସିବେ। ସେମାନେ ଯାଇନଥିଲେ କେବେ ବି। ତ ଆଜି ନେଇକି ଯାଉଛି ସମସ୍ତଙ୍କୁ, ବୁଲିକି ଆସିବା। ତ ଚାଲନ୍ତୁ ଯିବା। ବ୍ୟାଗ୍ ଫ୍ୟାଗ୍ ସବୁ ନେଇକି, ବ୍ୟାଗ୍ ଫ୍ୟାଗ୍ ପ୍ୟାକିଂ ହେଇଗଲାଣି। ତ ବ୍ୟାଗ୍ ଫ୍ୟାଗ୍ ସବୁ ନେଇକି ଯିବା। ତ ରଖିବା ଡେରି ହେଇଗଲାଣି, ଆସିକି ଦ୍ୱିପହର ହେଇଗଲାଣି, ସକାଳୁ ଯିବା କଥା। ତ ଚାଲନ୍ତୁ, ଡେରି କରିବାନି, ଜଲ୍ଦି ଜଲ୍ଦି ଯିବା। ଏସବୁ ରାଜାର କ'ଣ ବ୍ୟାଗ୍ ଫ୍ୟାଗ୍ ଗୁଡ଼ା ସବୁ ରହିଯାଇଥିଲା, ଯେଉଁଟାକି ସେ ନେଇପାରିନଥିଲା। ତ ଏବେ ତାକୁ ସେଗୁଡ଼ା ସବୁ ଗାଡ଼ିରେ ଯାଉଛୁ, ତ ନେଇଯିବୁ। ସିଏ ପୁଣି ନେଇକି ଯିବ ତାର କାମ ଜାଗାକୁ। ତ ମୁଁ ଏବେ ବୁହାବୁହି କରିଦିଏ, ଲେଟ୍ ହେଲାଣି। ଜିନିଷ ଗୁଡ଼ା ସବୁ ଗାଡ଼ିରେ ରଖିଦେଇଛୁ। ତ ଏବେ ଗାଡ଼ି ବାହାର କରୁଛନ୍ତି ଯିବା ପାଇଁ। ତ ଆମେ ବସିଗଲୁ, ଚାଲିଲା ଏବେ ଗାଡ଼ି ଆମର ଗନ୍ତବ୍ୟସ୍ଥଳ ପାରାଦୀପକୁ। ଦିଶୁ, କୁଆଡ଼େ ଯାଉଛ?
ମାମୁଁ ଘରକୁ।
ହେଁ ଦିଦି, ତମେ କୁଆଡ଼େ ଯାଉଛ?
ମାମୁଁ ଘରକୁ।
ଏଇ ରିସୁ ମାମୁଁ ଘରକୁ କହୁଛୁ, ପୁଣି ମୋ ମାମୁଁ ଘରକୁ ଯାଉଛୁ।
ମୋ ମାମୁଁ ଘର ପାରାନା ଯାଇତ ମାମୁଁ ଘର।
ତୁ ବାଟ ଜାଣିଛୁ?
ନା।
ଆଁ?
ଜାଣିନି।
ଏବାଟେ ମୁଁ ଗୋଟେ କାକା କାକା ତରକାରୀ କିଣିକି ଘରକୁ ଯିବ, ନହେଲେ ଲୁଣ ଟିକେ ମାରି ଭାତ ଖାଇବ।
ତା ଡାକ ତ ବୋଉ ଡାକୁଛୁ, ଶୁଭୁନି ତାକୁ।
ଦୋକାନ ପାଖକୁ କଣ ଠିକ ଅଛି?
ହଁ, ଡା ଏବେ ଡାକ।
ଆସିବ ହେଇଗଲା।
ସେଇଟା ଖୋଲି ଦଉନ କଳା ଏଇଟା, ନା ଖରା ପଡ଼ିବ।
ଏବାଟେ ଯା, ଟିକେ ମାମା ପାଖକୁ ଚାଲିଯିବୁ। କେତେବେଳେ ହେଲା?
ଇଏ ବି ଯାଇଛି ନା ସବୁ? ତମେ ସବୁ କିଏ ଦେଇ ଗାଡି ଆସୁଛି।
ଯିବା।
ଟିକେ ଛୁଆ ପାଖରେ ଛୁଆ
କଟିଯିବ ମାନେ କଣ, ରାସ୍ତା ସେବାଇଆ ବୁଲିଗଲେ ଆହୁରି ଅଧିକା। କଟକ ଦେଇକି ତମେ ଯଦି ଯିବ, ସେ ଆହୁରି ଅଧିକା। କଣ ଦିଜଣ ଯାକ କାହିଁ ଏମିତି ମୁହଁ ଝୋଟି ପକେଇଲେ?
ନା।
ଆଁ? ଏବେ ଟାଙ୍କି ଲୋଡ଼ କରିଦେବା ପୁରା ଫୁଲ୍, ନହେଲେ ପୁଣି ବାଟରେ କେଉଁଠି କେତେ ଜାଗା ରହି ରହିକା ଯିବା। ତ ବେଟର ତା ଆଗରୁ ପୁରା ଟାଙ୍କି ଫୁଲ୍ କରିକି ଏକାଥରେ ଯାଇକି ପାରାଦୀପ ଧରିବା।
ସେଇ ସଜନା।
ଏଦିନ ବି କ'ଣ ଉଡ଼ା ହଉଛି ନା?
ସେ ସଜନା କର ମଉସା ଘରକୁ।
ତେଲ ପକଉନଥିଲା କି ଆମର 1000 1500 ତେଲ। କେତେଟା ବଜେଇଥିଲା କିଛି ହେଲା ପୁଣି।
ଆଉ କ'ଣ କୁହ?
ଆଉ କିଛି କହିବାନି।
ହେଁ ଭାଇ, କଣ?
ଆଉ କେତେ କହିବି?
କଣ ହଉଛି କଣ?
ଏଟା ଡିଜାଇନ।
ଚରମ୍ପା ରାନ୍ତେଲ।
କଣ ହଉଛି? ଜୋତା ରଖିବାକୁ ଜାଗା ହଉନି।
ଦେଖ ରାସ୍ତା।
ଏଇଟା ପୁରା କ୍ଲିନ୍ ନା? ସେଇ ଝାଡୁ ଲଗେଇକି ଆଉ ସଫା କରୁছে କି? କୋଉଠୁ କୋଇଲା ଆସିଥିଲା?
ସେଇ ଟ୍ରେନ୍ ଆମେ ଯୋଉଠୁ ଓହ୍ଲେଇଥିଲେ।
ତମେ ପୁରୀରେ ଓହ୍ଲେଇଲ?
ସେଇ ଟ୍ରେନ୍।
ଏଇନା ଧା କିନା ପଡିଥାନ୍ତା ତୁମେ। ବାପା ପୁରା ଏକ ଧ୍ୟାନ ହେଇକି ଗାଡ଼ି ଚଲାଉଛନ୍ତି, ମାନେ ଟିକେ ଏପଟ ସେପଟ ନାହିଁ। ବର୍ଷା ଗୋଟେ କୁଆଡ଼େ ହଉଛି, ଅନ୍ଧାର କରିଗଲାଣି। ସକାଳେ ଏମିତି ଯୋଉ ରେଟରେ ଖରା ହେଇଥିଲା, ଏତେବେଳକୁ ଖରାର ତେଜରେ ସେମିତି ରହିଥାନ୍ତା।
ଏଇ ଯୋଉ
ଆମ ପଛପଟା ଦେଖ, ବ୍ୟାକ୍ ସାଇଡଟା ବାଲେଶ୍ୱର ଲାଇନ୍।
ମାନେ ଯୋଉ ପୁରା ବଡ ବଡ ଡ୍ରପ୍ ପଡିକି ଯୋଉ କାଚିକି ବର୍ଷାଟା ହୁଏ, ପୁରା ସେମିତି କାଚିକି ବର୍ଷାଟା ହେଲା ଭଳିଆ ହବ।
ଆମେ ପାରାଦୀପ ଲାଇନ୍ ପଳେଇଗଲୁ, ପାରାଦୀପ ଚଣ୍ଡିଖୋଲ ଢେର ଲାଗେ।
ମେଘଟା ଉଡୁଛି ଅବଶ୍ୟ, ଉଡୁଛି। ଅନ୍ଧାର ପୁରା, ରାତି ହେଇଛି କି? କଣ ଛାଡ଼ିଦେବ? ସରୁ। ଏଇ ଯୋଉ ପୁରୁଣା କୁମାର ସାନୁ, ଉଦିତ ନାରାୟଣ ଟାଇମର ଗୀତ ଗୁଡା ବଢିଆ ଲାଗେନି ଶୁଣିବାକୁ? ପୁଣି ପବନ ଆଇଲା। ଏଇଟା ଗୋଟେ ଟୋଲ ଗେଟ୍ ହେଇଛି ନା କଣ? ଏବେ ଫାସ୍ଟ୍ୟାଗ ରିଚାର୍ଜ ନାହିଁ। କେତେବେଳେ ଗଲ? ଏ ତ ନେଲା ହିଁ ନେଇ କ୍ୟାମେରାଟା ତ ତଳକୁ ଆଇଥିଲେ ତ ସେ ପୁଣି ନେଇଥାନ୍ତା।
ଆମର ଫଟି କୋଟି ବଡ ସ୍ପିଡ, ତମକୁ 10 ସେକେଣ୍ଡ ଅଧିକ ଠିଆ କରିପାରିବନି। ହାଇ ସ୍ପିଡ ହେଇଛି ନା, 10 ସେକେଣ୍ଡ ଅଧିକ।
ଲାଗୁଛି ଏପଟେ ଜୋରଦାର ବର୍ଷା ପୁରା ହେଇଯାଇଛି। କାଚିକିରି ଯୋଉ କହନ୍ତିନି, ବର୍ଷାଟା ହେଇଛି। ଏବେ ବି ମାନେ ଛାଡ଼ିନି, ଲଗାତାର ଚାଲିଛି। ଯୋଉ ଅନ୍ଧାର ହେଇକି ରହିଥିଲା ବର୍ଷାଟା, ସେଇଟା ଆରମ୍ଭ ହେଇଗଲାଣି। ରାତି ପୁରା ମାନେ ଯେମିତି ଦିନ 4ଟା 4:30 ବେଳୁ ପୁରା ଲାଇଟ୍ ଜଳିଲାଣି ଗାଡ଼ି ଗୁଡ଼ାରେ। ବର୍ଷାରେ ବର୍ଷାରେ ଆମେ ଆସିକି ଚଣ୍ଡିଖୋଲ ପହଞ୍ଚିଗଲେଣି। ଏଇଟା ହେଉଛି ଚଣ୍ଡିଖୋଲ ଛକଟା, ଯେଉଁ ଟ୍ରାଫିକ୍ ପାଖଟା। ତ ଏପଟେ ବି ବର୍ଷା ହେଇଛି। ମୋତେ ଲାଗୁଛି ଆମେ ଘରେ ପହଞ୍ଚିଲା ଯାଏଁ ବର୍ଷା ଚାଲିଥିବ ସେମିତି। ବର୍ଷା ପବନ ଏପଟେ ପ୍ରବଳ ହେଇଛି, ମାନେ ରାସ୍ତାର ହାଲତରୁ ଦେଖାଯାଉଛି। ଗଛ ଗୁଡ଼ାକ ବି ଏବେ ଯେଉଁ ଏତେ ଜୋରରେ ହଲୁଛନ୍ତି, ମୋର ଗାଡ଼ି ଭିତରେ ଅଛି ବୋଲି ଜଣା ପଡ଼ୁନାହିଁ, କିନ୍ତୁ ବାହାରେ ଜୋରରେ ପବନ ହେଉଛି। ଏବେ ଆମେ ଚଣ୍ଡିଖୋଲରୁ ପାରାଦୀପ ମୁହାଁ ହେଲୁଣି। ଆଉ ଦେଖିପାରୁଥିବେ କାଚରେ ବର୍ଷାର ପ୍ରଭାବଟା କେତେ ଜୋରରେ ପଡ଼ୁଛି, ମାନେ କେଉଁ ରେଟ୍ରେ ବର୍ଷାଟା ହେଉଛି। ବାବା ବାବା, ବାହାରେ ଥିଲେ ବୋଧେ ମାନେ ଗୋଟେ ସେକେଣ୍ଡ ବାହାରେ ରହିନଥାନ୍ତେ, ଗାଧେଇ ପଡ଼ିଥାନ୍ତେ। ଯେଉଁ ରେଟ୍ରେ ବର୍ଷା ହେଉଛି, ଗରା ମୁହଁରେ ଅଜାଡ଼ିକି ବର୍ଷାଟା ହୁଏ, ସେମିତି ହେଉଛି। ଏବେ ଆମେ ଜିରୋ ପଏଣ୍ଟ ହେଇଗଲୁ, ଯେଉଁଟା ଆମର ପାରାଦୀପ ଆଗକୁ ରହିବ। ଏଇଠୁ ଆମେ ବାଙ୍କି ଯିବା IOCL ରାସ୍ତାରେ। ତ ଏପଟେ ଗଲେ ଆମ ଘର ପଡ଼ିବ। ଆଗକୁ କିଛି ବାଟ ଗଲା ପରେ ପାରାଦୀପ, ଅଳ୍ପ କିଛି ବାଟ। ତ ଏଇଟାକୁ କୁହନ୍ତି ଜିରୋ ପଏଣ୍ଟ ଛକଟାକୁ।
दुनिया हो तो छोड़ दूं, वादा कैसे तोड़ दूं इस
ଆମେ ଏବେ ଯେଉଁ IOCLର ବାଉଣ୍ଡ୍ରି ସାଇଡ଼୍ରେ ଯିବା। ତ ଆଗକୁ ଆଗକୁ କ'ଣ ପଡ଼ୁଛି, ଚାଲନ୍ତୁ ଦେଖିବା। ଏଇଟା କୁହନ୍ତି ଜିରୋ ପଏଣ୍ଟ।
ଏଇ ବାଁ ପଟଟା ପାରାଦୀପ ସହରକୁ ରାସ୍ତା, ମାନେ ବାଇପାସ ସହର ଭିତରେ ପାରାଦୀପ ମାର୍କେଟଟା ଭିତରେ ସେଇଟା, ସେ ରାସ୍ତା ପାରାଦୀପ ମାର୍କେଟ ଗଲା। ଆମେ ଇଆଡ଼େ ବାଙ୍କି ଗଲେ ଗୋଟେ 2 କିଲୋମିଟର ରାସ୍ତା। ଆମେ ପିଛଡ଼ା କି ବାଘମରା ସେଇ ରାସ୍ତାର କଲାଟେ ଜୟଦା ସେଇଗୁଡ଼ାକ ଜଡ଼ିଦା ନା ବସ ବହୁତ ଦୂର ହବ, ଏଇଟା ପାଖ ହବ।
ତ ଏଇଟା ହେଉଛି IOCLର ଗୋଟେ ଗେଟ୍। ଏଇଟା କେତେ ନମ୍ବର ଗେଟ୍ ମୁଁ ଜାଣିନି। ଗୋଟେ ଏପଟେ ଗୋଟେ ଗେଟ୍ ଅଛି, ଆଉ ଦୁଇଟା ଗେଟ୍ ଆଗକୁ ପଡ଼ିବ।
ଦେଖ କେତେ ଲାଇଟ୍, ଦେଖ କେତେ ବାଟ ଦେଖୁଛୁ ନା, ଆଉ କେତେ ମୁଣ୍ଡ ଦେଖ। ଆଗ ଏପଟେ ଲାଇଟ୍ ଅଛି, ଆଗ ଗାଁକୁ ପଳେଇବ, ଯେମିତି ଆଗେ ଆଇ ମା ବେଳକୁ ପଳେଇ ଆସିବ।
ଲାଇଟ୍ ବେଶୀ ହେଇଯାଇଛି।
ମେନ୍ ଲାଇଟ୍ରେ ତ ଫଟୋ ଉଠି ପାରିବୁନି।
ତ ଏଇଟା ଦେଖନ୍ତୁ କମ୍ପାନୀର ପୁରା ଭ୍ୟୁ ରାତିର। ଲାଇଟ୍ ହେଇକିରି କେତେ ସୁନ୍ଦର ଦେଖାଯାଉଛି, କେତେ ବଡ଼ ଏରିଆ ଦେଖାଯାଉଛି ପୁରା ଜଣାପଡ଼ୁଛି। ତ ଏଇ ଲାଇଟ୍ ଯୋଗୁଁ ଆମ ଗାଁ କେବେ ଅନ୍ଧାର ହୁଏନି। ସବୁବେଳେ ମାନେ ବିନା ଷ୍ଟ୍ରିଟ୍ ଲାଇଟ୍ରେ ବି ସବୁବେଳେ ଲାଇଟ୍।
ସଫା ରିଫାଇନ୍।
ଏଇଟା ଆମେ ପୁରା କମ୍ପାନୀର ସାମ୍ନାକୁ, ଫ୍ରଣ୍ଟକୁ ପଳେଇ ଆସିଲେଣି। କେତେ ରାତିରେ କେତେ ବାଇକ୍ ବି ଏଠି ରାତିରେ ଛୁଟି ହେଇଯାଏ ଦେଖିଲା ଏଠି। ଏଟା ସବୁ କାମ ସାରିକି ଡ୍ୟୁଟିରୁ ଫେରୁଛନ୍ତି ନା?
ନା ବାଳି କଟିଯିବ କାହାର, ଦେଖ ଏଠି ଦେଖିନଥିବ।
କଣଟା?
ନା ବାଳି।
ସେଇପଟେ ଲାଇଟ୍ ଅଛି।
କେତେ ଲାଇଟ୍ ଦେଖ।
କେତେ ସବୁ ଲାଇଟ୍।
ଏଟା ରିଲାଏନ୍ସ ନା କାହାର?
ଇଣ୍ଡିଆନ ଅଏଲ ପୁରା, ଇଣ୍ଡିଆନ ଅଏଲ।
ଟ୍ରକ୍ ଟ୍ରକ୍।
ଆଗରୁ ଏଇ ବାଟେ ସିଧା ଛାଡୁଥିଲେ, ଏବେ ତାଙ୍କର କମ୍ପାନୀ ଗେଟ୍ କରିଦେଲେ, ଆଉ ଏପଟେ ଛାଡୁନାହାନ୍ତି। ତାଙ୍କ ଅଫିସ ଏରିଆ ଭିତରେ ଦେଇକି।
ସରିଗଲା, କମ୍ପାନୀ ଏରିଆ ସରିଗଲା, ଆମେ ଏଇନା ଯିବା ଆମ ପିଛା।
ଆମ ପିଛା।
ଏଇ ଲାଇନରେ।
ମାଛ ବି ଏପଟେ ବହୁତ।
ମାଛ ଅଛନ୍ତି।
ଏପଟେ।
ଆରେ, କିସ ନଦୀଟା ଗୋଟେ ତାଙ୍କର। ଏଇଟା ବି ଗୋଟେ ଏଣ୍ଟ୍ରି ଗେଟ୍ ବୋ ନା ପାରାଦୀପର। ସେ ଲାଇଟଟା ତ ଉଠେଇ ପଡିଲାନି କି ସେଟା ଉଠେଇ?
ଉଠେଇଛି।
ଦେଖ କେତେ ଲୋକ ଗାଡ଼ି ଯାତ୍ରା ଗାଡ଼ି ଅଛି।
ଏଇଠି ଗାଡ଼ି ଏଇନା କମିଗଲା ଅଛି, ଅଳ୍ପ ଅଛି। ହଁ, ଏଇଟା ଅଳ୍ପ ଅଳ୍ପ, ସେ ପୁରା ଏରିଆ ଫୁଲ ହେଇଯାଏ ଦିନ ବେଳେ।
ତିର୍ଷା ଦେ, ଆଉ କିସ ଦେଖିଲୁ ତିର୍ଷା? ମୋ କଥା ଶୁଣି ସାର ଆଗେ। ଦେଖିବୁ କାଲି ପରଦିନ ଗଲେ ଘରକୁ ଲେଖିବୁ, ରଚନା ରଜ ଛୁଟି ରିସୁ ମାମୁଁ ଘରେ କେମିତି କଟାଇଲେ, ମାମୁଁଙ୍କ ନିକଟକୁ ପତ୍ର ଗୋଟେ ଲେଖିଦବୁ। ହଁ।
ଲିପୁ ମାମୁଁ।
ଆଉ ସେଟା ନାହିଁ, ସେଟା ନାହିଁ। ବାବା, ଏଇ ରାସ୍ତାରେ କେବେ ଗାଡ଼ି ଚଲେଇବ?
ଏବେ ଆମ ଗାଁ ରାସ୍ତା ଆରମ୍ଭ ହେଇଗଲା, ଗାଉଁଲି ରାସ୍ତା, କମ୍ପାନୀ ଏରିଆ ଛାଡ଼ିଦେଲେ। ତ ଏବେ ଅଭିଙ୍କ କମେଣ୍ଟ ଗୁଡ଼ା ବି ଶୁଣିବାକୁ ପଡ଼ିବ ଯେ ଗାଉଁଲି ରାସ୍ତା। ତ ଏଇଟା ଆମ ଗାଁ ମୁଣ୍ଡ। ପିଲାମାନେ ରାତିରେ ଖେଳୁଛନ୍ତି ଏଠି, ଫୁଟବଲ ଖେଳୁଛନ୍ତି।
ଏ ବାଟ ବହିନି ପରେ ଚଣ୍ଡିଖୋଲରୁ ଆମେ 1 କିଲୋମିଟର ଯାଇଛେ, ଜବର ବର୍ଷା।
ରାଜା ବାନ୍ଧା ରାଜା।
ପାରାଦୀପ।
ହୁଁ, ଆଉ ଟିକେ ଆଗକୁ।
ଗାଁକୁ ପଶିଥିଲ ସେ ପାରାଦୀପ ହେଇଗଲା, ସେ ତେଲ ନା ତେଲ।
ଏଇଟା ପହଞ୍ଚିଗଲ ବା। ହଁ ବା।
ଆଉ ଟିକେ ଆଗରେ।
ଏଇଟା ତ ତାଙ୍କ ଦୋକାନ, ଏଇଟା ପହଞ୍ଚି।
ପାଇଲ ଏଇନା ତାଙ୍କର।
ପାଖ ଘର କଣ ଏଇଟା ନା?
ହୁଁ, ଏଇଟା ପୁରା ଆଗରେ ବାଇକଟା ଯୋଉ ଥୁଆ ହେଇଛି।
କୋଡ଼ିଏ ଭିତରେ।
ଝିଅଟା।
ସିଆଡୁ ସ୍ପିଡରେ ଆସିଥିଲୁ, ଏଇଠୁ ତାପରେ ସ୍ଲୋ ଗାଡ଼ି। ଯୋଉ ବର୍ଷା ହେଲା, ବର୍ଷାଟା ହେଲା ଆଉ ଦେଖାଗଲେ, ପବନ ବର୍ଷା ଧୂଳି ଉଡଉଛି, ମାନେ ବାଟ ପୁରା ଦେଖାଯାଉନି। ତ ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲେ ମାମୁଁ ଘର। ଏଇଟା ହେଉଛି ପହଞ୍ଚିଲା ପରର ଦୃଶ୍ୟ, ମିଟିଂ ଚାଲିଛି। ତ ଆମେ ଏବେ ଫ୍ୟାମିଲି ଟାଇମ୍ ବିତେଇବୁ। ଆପଣମାନେ ବି ଯାଆନ୍ତୁ, ଫ୍ୟାମିଲି ଟାଇମ୍ ବିତାନ୍ତୁ ଆଉ ମୋ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ଆହୁରି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ଆମେ ଏବେ ଟିକେ ଫ୍ରେଶ୍ ହେଇଯିବା। ଯଦି ଭିଡ଼ିଓଟି ମୋତେ ମୋର ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବି ଯାଆନ୍ତୁ, କୁଆଡ଼େ ବୁଲାବୁଲି କରି ଆସନ୍ତୁ, ମାଇଣ୍ଡ ଫ୍ରେଶ୍ କରନ୍ତୁ। ମଝିରେ ବୁଲାବୁଲି କରିବାଟା ନିହାତି ଦରକାର। ହଁ, ତ ମୁଁ ରହିଲି, ଟିଲ୍ ଦେନ୍ ବାଏ ବାଏ। ଘର ଗୁଡ଼ା ମାନେ ପୁରା ଚେଞ୍ଜ ହେଇଯାଇଛି। ଏଟା ଡବାଟା।
ଏଇଟା ମୁଁ କହୁଛି, ଏଇ କ୍ରିମ କଲରଟା ଲଗେଇବା କଥା। ଏଇଟା ଏଇ କଲରଟା ଘରେ ଆମ ଘରେ ଏମିତି ମୁଁ କଲର ଲଗେଇବା କଥା କହୁଛି। ମାନେ କହୁଛି ନା ସେଇ ନାଲିଆ, ସବୁଜ, ଧଳା।
ମୁଁ ପଛେ ନାଲିଆ ସବୁଜ ନ କହିଥା।
ଲଗଉଛନ୍ତି ହେଲା, ୟୁନିକ୍ କଲର ଗୋଟେ ଲଗେଇବୁ।
ଏଇଟା ଭାରି କ୍ୱାଲିଟି ଏଇ କଲରଟା। ଏଇଟା ବେଶୀ ଦାମୀ ନେଇଥିବ କଲର ନାଇଁ? ଏଇଟା ଦାମୀ କଲରଟା। ଗୋଟେ ଦେଖା ନାଇଁ।
ଏଇ ଜିନିଷ, ଏଇ ର୍ୟାକଟା କୁଆଡ଼େ ରଖିଲ?
କୋଉଟା?
ର୍ୟାକଟା?
ସେ ଘରେ।
ପୁରୁଣା ର୍ୟାକଟା ହଟେଇ ଦେଇଛନ୍ତି।
ସେଇଟା ସେଇ ଆର ଘରେ ଅଛି ନା ଘରେ।
ତାପରେ ରାଜା ଗୋଟେ ଫେରେ ଏଗୁଡ଼ା।
ଏଇଟା।
ଚତୁର୍ଭୁଜ ମାନେ ଏଇଟା
ଆଉ ଯଦି କରିଥିଲୁ ତାହେଲେ ରାଜା, ଆଉ ଯଦି କରିଥିଲୁ ଏଇ ଘରଟା ବି ସେମିତି ଡୁଆଲ କରିଦେଲନି।
ଆରେ, ଏଇଟା ପ୍ରଥମ ହେଲା। ମୁଁ ଭାବିଥିଲି 3x1 କରିବାକୁ।
ଆମର ଭିଉଟା ଏପଟେ ରହୁଛି ନା?
ଏପଟେ ବେଶୀ କାନ୍ଥ ନଥିଲା। ମୁଁ କହିଲି ଏପଟେ କାନ୍ଥ ରହିବ, ଷ୍ଟିକର ଫିକର ମାରିବି, ଭଲ ଦେଖାଯିବ। ସେଇଥିପାଇଁ ଏଇଟା ଆଗ କଲୁ, 3x1 କରିବାର ଥିଲା। 3x1 କଲା ପରେ ଲାଗିଲା ଭଲ ଦେଖାଯାଉନି। ତାପରେ ସେଗୁଡ଼ା ସବୁ 2x2 କରୁଛନ୍ତି।
2x2 କଲା ବେଳକୁ ରଙ୍ଗ
ରଙ୍ଗ ଖତମ ଆଉ।
ଓହୋ।
ମୁଁ ଭାବୁଥିଲି ରଙ୍ଗ ଥିଲେ ଏଇଟାକୁ ମାରି ଦେଇଥାନ୍ତୁ, ଆଉ ରଙ୍ଗ ସରିଲା।
ନା, ଏଟା କିନ୍ତୁ ଏଇ ଫଟୋ ଫଟୋ ଲଗେଇବା ପାଇଁ ଭଲ ଦେଖାଯାଉଛି।
ଏଇଟା ମାନେ ମୁଁ ମୋର ଆସୁଛୁ ନା ମୋ
ଏଇଟା ଧଳା ରହିବନି, ଏଇ କଳା।
ହଁ, ସେଇ ଯୋଉ ଡିଜାଇନ, ଫୁଲ ଡିଜାଇନଟା, ଏଟା ଭଲ ଲାଗିବ ନା ଠିକ।
ଜୁଆର ତ ଭଲ ଲାଗିବ, ଭଲ ଲାଗିବ। ଚାଲିଛି ଏମିତି ଆଉ। ଏଇଟା ଏମିତି ହବ ଦେଖ।
ହଁ, ବୁଝିଲି ଯେ ଏଇଟା କେମିତି ଲାଗିବ?
ସବୁଗୁଡ଼ା ସେଇ ଆସିଛି।
ନା, ଅଲଗା ଅଲଗା ଆଇଛି ନା। ଆଉ ଗୋଟେ ଆଇଛି ଏମିତି କାନ୍ଥରୁ ସବୁ ଏମିତି ଲାଇଟ୍ ବାହାରିଲା ଭଳିଆ ଷ୍ଟିକରଟା।
ରେଡିୟମ ଷ୍ଟିକର ଗୁଡ଼ା।
ନା, ରେଡିୟମ ଷ୍ଟିକର, ନର୍ମାଲ ଷ୍ଟିକର।
ଏଇଟା ପୁରା ଅଠା ଦେଇକି ଚିପକେଇ ଦେଇଛୁ ନା?
ନାଇଁ।
ଆଉ?
ତାରି ଉପରେ ସବୁ ସାଇଡରେ ସାଇଡରେ ମରା ହେଇଥିଲା। ସିଏ ଆହୁରି ଭଲ ହେଇଥାନ୍ତା।
ଆଉ କହିନୁ।
ହଁ।
ସେ ଫେଭିକଲ ମାରିକିରି କରିଦେ।
ସେଟା ଛାଡ଼ିବନି। ଏଇଟା ବଡ଼ ପରିଶ୍ରମ କାମ ନାହିଁ।
ବସି ବସି ସଫା କରି କରି ଆମର ଦିନ ଯାଇକି ବାକି ଅଛି। ଜିନିଷ ସେ ଘରେ ସବୁ କହିଛି।
ଏଇଟା ଏଇ ରୁମଟା ନା, ଏଇଗୁଡ଼ାକୁ ରିପ୍ଲେସ୍ କରିବ ଆଉ କଣ ଏଇଗୁଡ଼ା?
ଏଇଟା ରଙ୍ଗ ଫଙ୍ଗ।
ଏଇଗୁଡ଼ା
ଏଇଟା ଯୋଉ ଟିକେ କୋଉଠି ଇଏ ହେଇଥିଲା।
ଏଇଟା ଗୋଟେ ନାଲିଟା ମାରିଥାନ୍ତୁ ହେଲା, ନାଲିଟା।
ନା, ପ୍ଲାଷ୍ଟିକ ପେଣ୍ଟ ତ, ମାନେ ପାଣି ଫାଣି ଛାଡ଼ିଲେ ବୋହି ପଡ଼ିବ, ପାଣି ଲାଗିବନି।
ନାଇଁ, ହଁ, ପାଣି ଲାଗିବନି।
ଏଠି ପାଣି ଫାଣି ସବୁ ପକେଇଲେ ପୋଛିଦେଲେ ପୋଛି ହେଇଯିବ ସେଇଟା ତ ପ୍ଲାଷ୍ଟିକ ପେଣ୍ଟ।
ଯୋଉ ୱେଦର କୋଟ୍ ଯୋଉ କହୁନାହାନ୍ତି, ସେଇ ପ୍ୟାଣ୍ଟଟା।
ୱେଦର କୋଟ୍ କି ପ୍ଲାଷ୍ଟିକ? ଏଇଟା ପ୍ଲାଷ୍ଟିକ ହେଇଥିବ। ୱେଦର କୋଟ୍ ତ ଆଉଟର ଏକ୍ସଟେରିୟର ଲଗାଉଛି।
ଏଇଟା ବି ୱେଦର କୋଟ୍ ଦେଇଥିଲା ତ।
କିଚେନଟାକୁ ସେଇଠି ପରେ କାମରେ ଏପଟେ ସିଫ୍ଟ କରିବା ଯୋଉ ତ କିଚେନ।
କିଚେନରେ ବୋଉ କରିବନି, ବୋଉକୁ ଏତେ ବାଟ ଚାଲା ବୁଲା କରିବାକୁ।
ଚଲା ବୁଲା ତାକୁ ପାଖ ହବ। ସେ କହୁଛି ମତେ ନିଛାଟିଆ ଲାଗୁଛି ଏକା।
ନିଛାଟିଆ ଲାଗୁଛି। ତାପରେ ଗରମ ବି ଏଠି ବି ଟିକେ ଲାଗିବ, ସେଠି ହେଲେ ପବନ ବାଜୁଛି ନା।
ସେଇଟା ବଲ୍ ମାନେ ସବୁ ଦେଇଦିଅ ଏଇଗୁଡ଼ା ସବୁ ରଙ୍ଗ ଏ ପୁରା ମାନେ ଯୋଉ ମାନେ 20 ଲିଟର 20 ଲିଟର ସବୁ ଥିବ ନାଇଁ କି?
20 ଲିଟରିଆ ଅଛି, ଏଇଟା 10 ଲିଟରିଆ, ଭିତର ଗୁରା 10 ଲିଟରିଆ ହେଇଗଲା।
ଦେଇ ଏ ବାଲ୍ଟିରେ ଦେଖିଲେ କହିବ ମତେ ଆଗେ ଦିଅ ଗୋଟେ ନା ଦେଇ ଏ ବାଲ୍ଟି।
ଭଲ ହେଇଛି।
କୁଆଡ଼େ ଗଲେ ସେ ମାମା ରେ?
ଏଇ ଘରେ ବସିଛନ୍ତି।